ଏବଂ କୁସଂସ୍କାରରୁ ଆଧୁନିକ ଜଗତକୁ ଆସିପାରିଛୁ। ଏବଂ ଆସନ୍ତୁ ଜାଣିବା ଏହି ମହିୟସୀ ମହିଳାଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରୁଛି। ଭାରତରେ ଦୀର୍ଘ ଦିନରୁ ମାର୍ଚ୍ଚ 8 ତାରିଖ ବଦଳରେ ମାର୍ଚ୍ଚ 10 ତାରିଖକୁ ଭାରତୀୟ ମହିଳା ଦିବସ ଭାବେ ପାଳନ କରାଯାଇଥାଏ। ଏହା ପଛରେ ଏକ ଖାସ୍ କାରଣ ମଧ୍ୟ ରହିଛି। ଏହି ଦିନ ଊନବିଂଶ ଶତାବ୍ଦୀରେ ମହିଳାଙ୍କ ଅଧିକାର, କୁଶିକ୍ଷା, ଛୁଆଁ ଅଛୁଆଁ ଭେଦଭାବ, ସତୀପ୍ରଥା, ବାଲ୍ୟ ବିବାହ ଏବଂ ବିଧବା ବିବାହ ଭଳି କୁସଂସ୍କାର ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ସାବିତ୍ରୀବାଇ ଫୁଲେଙ୍କ ସ୍ମୃତି ଦିବସ ବୋଲି ଜଣାଯାଏ। ସାବିତ୍ରୀବାଇ ଫୁଲେ 1831 ମସିହା ଜାନୁଆରୀ ମାସରେ ମହାରାଷ୍ଟ୍ରର ସତାରା ଜିଲ୍ଲାରେ ନାୟାଗାଁଓ ନାମକ ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 9 ବର୍ଷ ବୟସରେ ପୁନେରେ ରହୁଥିବା ଜ୍ୟୋତିବା ଫୁଲେଙ୍କ ସହ ତାଙ୍କର ବିବାହ କରିଦିଆଯାଇଥିଲା। ବିବାହ ସମୟରେ ସାବିତ୍ରୀ ଜମା ପାଠ ପଢ଼ିନଥିବା ବେଳେ ତାଙ୍କ ସ୍ୱାମୀ ମାତ୍ର ତୃତୀୟ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ସେହି ସମୟରେ ଦଳିତ ଲୋକଙ୍କ ସହିତ ଅତ୍ୟଧିକ ଭେଦଭାବ କରାଯାଉଥିଲା। ସେହି ସମୟରେ ଏକ ଘଟଣା ଅନୁସାରେ ଥରେ ସାବିତ୍ରୀ ଇଂରାଜୀ ବହିର ପୃଷ୍ଠା ଓଲଟାଉଥିବା ବେଳେ ତାଙ୍କ ବାପା ଦେଖିଥିଲେ। ଠିକ୍ ସେତିକି ବେଳେ ତାଙ୍କ ବାପା ଦୌଡ଼ି ଆସି ତାଙ୍କ ହାତରୁ ବହି ଛଡ଼ାଇ ବାହାରେ ଫୋପାଡ଼ି ଦେଇଥିଲେ। ବାପା ତାଙ୍କୁ କହିଥିଲେ, ପାଠ ପଢ଼ିବାର ଅଧିକାର କେବଳ ଉଚ୍ଚ ଜାତିର ପୁରୁଷଙ୍କର ରହିଛି। ଦଳିତ ଶ୍ରେଣୀର ଲୋକ ଏବଂ ମହିଳାଙ୍କ ପାଇଁ ଶିକ୍ଷା ଗ୍ରହଣ ପାପ ଥିଲା। ସେହିଦିନଠାରୁ ସାବିତ୍ରୀ ପ୍ରତିଜ୍ଞା କରିଥିଲେ ଯେ ଯାହା ବି ହେଉନା କାହିଁକି ସେ ନିଶ୍ଚୟ ପାଠ ପଢ଼ିବେ। ନିଜର ଦୃଢ଼ ନିଷ୍ଠା ଯୋଗୁଁ ସେ ତାଙ୍କ ସ୍ୱାମୀ ଜ୍ୟୋତିବା ଫୁଲେଙ୍କ ସହ ମିଶି 18ଟି ସ୍କୁଲ ଖୋଲିଥିଲେ। 1848 ମସିହାରେ ମହାରାଷ୍ଟ୍ରର ପୁନେରେ ସେ ଭାରତର ପ୍ରଥମ ବାଳିକା ବିଦ୍ୟାଳୟ ସ୍ଥାପନ କରିଥିଲେ। ସେ 1853 ମସିହା ଜାନୁଆରୀ 28 ତାରିଖରେ ଗର୍ଭବତୀ ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ ଶିଶୁ ହତ୍ୟା ପ୍ରତିବନ୍ଧକ ଗୃହ ସ୍ଥାପନା ମଧ୍ୟ କରିଥିଲେ। ସାବିତ୍ରୀବାଇ ଫୁଲେ ସ୍କୁଲକୁ ଯିବାବେଳେ ଲୋକେ ତାଙ୍କୁ ଠେଲାପଥର ଫିଙ୍ଗୁଥିଲେ, ତାଙ୍କ ହାତରେ ଆବର୍ଜନା ଫିଙ୍ଗୁଥିଲେ। ସାବିତ୍ରୀବାଇ ଫୁଲେ ଜଣେ କବି ମଧ୍ୟ ଥିଲେ। ତାଙ୍କୁ ମରାଠୀର ଆଦିକବି ବୋଲି ମଧ୍ୟ କୁହାଯାଉଥିଲା। ସାବିତ୍ରୀବାଇ ଫୁଲେ ଊନବିଂଶ ଶତାବ୍ଦୀରେ ନିଜ ସ୍ୱାମୀଙ୍କ ସହ ମିଶି ଛୁଆଁ ଅଛୁଆଁ, ସତୀପ୍ରଥା, ବାଲ୍ୟ ବିବାହ, ବିଧବା ବିବାହ ଭଳି କୁସଂସ୍କାର ବିରୁଦ୍ଧରେ କାର୍ଯ୍ୟ କରିଥିଲେ। ସାବିତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣେ ବିଧବା ବ୍ରାହ୍ମଣ ମହିଳା କାଶୀବାଇଙ୍କୁ ନିଜ ଘରେ ଡେଲିଭରି କରାଇ ତାଙ୍କ ପୁଅ ଯଶୋବନ୍ତଙ୍କୁ ନିଜ ଦତ୍ତପୁତ୍ର ଭାବେ ଗ୍ରହଣ କରିଥିଲେ। ଯଶୋବନ୍ତଙ୍କୁ ଦେଖାଶୁଣା କରି ଡାକ୍ତର ମଧ୍ୟ କରାଇଥିଲେ। ସାବିତ୍ରୀଙ୍କ ସ୍ୱାମୀ ଜ୍ୟୋତିବା ଫୁଲେ 1890 ମସିହାରେ ଦେହାନ୍ତ ହୋଇଥିଲା ତାଙ୍କର, ଯେତେବେଳେ ସାବିତ୍ରୀ ତାଙ୍କ ବାକି ଥିବା କାମକୁ ପୂରା କରିବାକୁ ସଂକଳ୍ପ ନେଇଥିଲେ। ଏହାପରେ 1897 ମସିହା ମାର୍ଚ୍ଚ 10 ତାରିଖରେ ପ୍ଲେଗ ରୋଗୀଙ୍କ ଦେଖାଶୁଣା କରିବା ବେଳେ ସାବିତ୍ରୀଙ୍କ ପରଲୋକ ଘଟିଥିଲା। ତାଙ୍କ ପୁରା ଜୀବନ ଦଳିତ ଲୋକ ଏବଂ ମହିଳାଙ୍କ ଅଧିକାରକୁ ନେଇ ସଂଘର୍ଷ କରିବାରେ ବିତି ଯାଇଥିଲା। ତ ଦର୍ଶକ।